ସିବିଏସ୍ଇ ଭଳି ରାଜ୍ୟର ସବୁ ସ୍କୁଲରେ ଲାଗିବ ସିସିଟିଭି କ୍ୟାମେରା। ଛାତ୍ରୀଙ୍କ ସୁରକ୍ଷା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ନେବାକୁ ବିଚାର ବିମର୍ଶ ଚାଲିଛି ଓ ଏନେଇ ସରକାର ଅନେକ ପଦକ୍ଷେପ ନେଉଛନ୍ତି ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତା ସହିତ ସ୍କୁଲରେ ମଧ୍ୟ ଆଇସିସି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ମହିଳା ଓ ଶିଶୁମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ। ଏନେଇ ବିଚାର ବିମର୍ଶ ବର୍ତ୍ତମାନ ସମୟରେ ଜାରି ରହିଛି। ସିବିଏସ୍ଇ ଭଳି ରାଜ୍ୟର ସବୁ ସ୍କୁଲରେ ଲାଗିବ ସିସିଟିଭି କ୍ୟାମେରା। ଛାତ୍ରୀଙ୍କ ସୁରକ୍ଷା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପଦକ୍ଷେପ ନେବାକୁ ବିଚାର ବିମର୍ଶ ଚାଲିଛି ଏବଂ ଏନେଇ ସରକାର ଅନେକ ପଦକ୍ଷେପ ନେଉଛନ୍ତି ବୋଲି ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଯେକୌଣସି କମ୍ପ୍ଲେନ୍ ଯଦି ଆସେ, ତାକୁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ମାଧ୍ୟମରେ ସେଗୁଡ଼ାକର ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ତାର କେମିତି ପଦକ୍ଷେପ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ପାଇଁ କରାଯାଉଛି। ତତ୍ ସହିତ ବି ମହିଳା ଓ ଶିଶୁମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ହେଲ୍ପଲାଇନ୍ ଗୁଡ଼ାକ ଯେଉଁ ନମ୍ବର ଗୁଡ଼ାକ ଜାରି କରାଯାଇଛି, ସେ ମାଧ୍ୟମରେ ବି ସେମାନେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିବେ ଏବଂ କମ୍ପ୍ଲେନ୍ କଲେ ତାଙ୍କର କମ୍ପ୍ଲେନ୍କୁ ବି ଗୁରୁତ୍ୱର ସହିତ ତାର ବି ବିଚାର କରାଯାଇପାରିବ। ତତ୍ ସହିତ ବି ବର୍ତ୍ତମାନର ପରିସ୍ଥିତିକୁ ଦେଖି ଆଗାମୀ ଦିନରେ ଯାହା ଯାହା ବି ଆବଶ୍ୟକ ପଡ଼ିବ, ଯେମିତି ସିବିଏସ୍ଇରେ ଆପଣ କହୁଛନ୍ତି ସିସିଟିଭି କ୍ୟାମେରା ସବୁ ଲଗାଇବା କଥା, ନିଶ୍ଚୟ ଯୋଉଠି ବି ଯେମିତି ବି ଆବଶ୍ୟକତା ଅଛି, ନିଶ୍ଚୟ ବିଭାଗ ଆଗାମୀ ଦିନରେ ତାର ବିଚାର କରିବ ଆଉ ଆହୁରି ଅଧିକା କ'ଣ ସବୁ ପଦକ୍ଷେପ ନିଆଯାଇପାରିବ ତା ପାଇଁ ବି ଦୃଷ୍ଟି ଦେବ।
ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ଆମର ଚିଫ୍ ରିପୋର୍ଟର, ଆମ ସହିତ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ସରକାରଙ୍କ ଏଭଳି ପଦକ୍ଷେପ ନିଶ୍ଚିତ ଅଭିଭାବକମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱାସନା।
ନିହାତି ଭାବରେ ଆପଣ ଦେଖନ୍ତୁ ଦୁର୍ଗା ଯେ 2 ଦିନ ପୂର୍ବରୁ ସିବିଏସ୍ଇ ଏକ ମାର୍ଗଦର୍ଶିକା ଜାରି କଲା ଏବଂ ଯୋଉଥିରେ କି ସ୍ପଷ୍ଟ ଭାବରେ କୁହାଗଲା ଯେ ଯେତେକ ସିବିଏସ୍ଇ ସ୍କୁଲ ଗୁଡିକ ଅଛି, ତାର ସ୍କୁଲର ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ, ତା ସହିତ କରିଡର, ଖେଳ ପଡିଆ ଏବଂ ବିଭିନ୍ନ ସ୍ଥାନରେ ଲାଗିବ ଯେହେତୁ ସିସିଟିଭି। ଏବଂ କେବଳ ଆପଣ ଦେଖିବେ ଯେ ୱାସରୁମ ଏବଂ ଟଏଲେଟକୁ ଛାଡ଼ିଦେଲା ପରେ, ତାର ମୁଖ୍ୟ କାରଣ ଥିଲା ଯେ ପିଲାମାନଙ୍କର ସେଫ୍ଟିକୁ ବା ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଥିଲା। ଠିକ ସେଇଭଳି ଢଙ୍ଗରେ ଆପଣ ଶୁଣୁଥିଲେ, ଯେମିତିକି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହୁଥିଲେ, ସୂଚନା ଦଉଥିଲେ ଯେ ସିବିଏସ୍ଇ ଯୋଉ ପାଟର୍ନରେ ସିସିଟିଭି ଉପରେ ଗୁରୁତ୍ୱ ଆରୋପ କରୁଛି, ରାଜ୍ୟରେ ଯୋଉ ସାମ୍ପ୍ରତିକ ଭାବରେ ମହିଳା ବା ଶିଶୁମାନଙ୍କ ଉପରେ ଯୋଉ ଅତ୍ୟାଚାର ବା ଛାତ୍ରୀମାନଙ୍କ ଉପରେ ଯୋଉ ଅତ୍ୟାଚାର ନିର୍ଯାତନା ସାମ୍ନାକୁ ଆସୁଛି, ଆକୁ ନେଇ କୋଉଠି ନା କୋଉଠି ବିଭାଗ ତତ୍ପରତା ପ୍ରକାଶ କରୁଛି ଏବଂ ଏ ନେଇ ବିଭିନ୍ନ ସ୍କୁଲ ମାନଙ୍କରେ ଆଇସିସି ବା ଇଣ୍ଟରନାଲ କମ୍ପ୍ଲେନ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯୋଉ ସିସିଟିଭି ମଧ୍ୟ ସ୍କୁଲ ମାନଙ୍କରେ ଅଛି ଏବଂ ଆଉ ତାକୁ ବ୍ୟାପକ କରାଯିବା ଏବଂ ଗୁରୁତ୍ୱର ସହିତ ତାକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ତା ସହିତ ଆପଣ ଦେଖୁଥିବେ ଯେ ଯୋଉ ହେଲ୍ପଲାଇନ ନମ୍ବରର କଥା କୁହାଯାଉଛି ଯେ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି। କୌଣସି ସମୟରେ ସ୍କୁଲ ଭିତରେ, ହତା ଭିତରେ ଯଦି କୌଣସି ପ୍ରକାର ଘଟଣା ଘଟେ ସେଭଳି ବା ଛାତ୍ରୀମାନଙ୍କ ଉପରେ କିଛି ଅତ୍ୟାଚାର ବା ନିର୍ଯାତନା ଏଭଳି କଥା ଯଦି ଆସେ, ତାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଉଛି। ଆ ବାଦ ଆପଣ ଦେଖୁଥିବେ ଯେ ଆଉ କୁହାଯାଉଛି ଯେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଅନେକ କିଛି ଆଲୋଚନା କରାଯାଉଛି, ବିଚାର ବିମର୍ଶ ଚାଲିଛି ଯେ ବିଦ୍ୟାଳୟ ମାନଙ୍କରେ କିଭଳି ଭାବରେ ଯେ ସୁରକ୍ଷାକୁ, ଯୋଉମାନେ ଛାତ୍ରଛାତ୍ରୀ ଆସୁଛନ୍ତି ତାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଇ ପାରିବ, ତାପରେ ଅଧିକରୁ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି। ତେଣୁ ଆଗାମୀ ଦିନରେ ଅର୍ଥାତ୍ ଖୁବ ଶୀଘ୍ର ଏ ନେଇ ମଧ୍ୟ ମାର୍ଗଦର୍ଶିକା
ରଶ୍ମିରଞ୍ଜନ, ସ୍କୁଲରେ ଆଇସିସି ଗଠନ କରିବା ଏହାକୁ ତ ନେଇକି ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି, କିନ୍ତୁ ଏହା କେମିତି କାର୍ଯ୍ୟକାରୀ କରିବ, ତାକୁ ତଦାରଖ କେମିତି କରାଯିବ, ଏ ସମ୍ପର୍କରେ କିଛି ସୂଚନା ହସ୍ତଗତ ହୋଇଛି କି?
ଦେଖନ୍ତୁ, ଯାହା ସେ କହିଲେ ଯେ ବର୍ତ୍ତମାନ ଗୋଟେ ବିଚାର ବିମର୍ଶ ଚାଲିଛି, କିନ୍ତୁ ଆଇସିସି ଗଠନ କରିବା ପାଇଁ କୁହାଯାଇଛି। ସେଥିରେ କେଉଁ କେଉଁମାନେ ରହିବେ, ଅର୍ଥାତ୍ ସ୍କୁଲର ମହିଳା ଶିକ୍ଷୟିତ୍ରୀ ରହିବେ ଏବଂ କିଛି ସମାଜସେବୀ ହୁଅନ୍ତୁ ବା ଯୋଉମାନଙ୍କର ଶିଶୁ ବା ମହିଳାଙ୍କ ଉପରେ କାମ କରୁଛନ୍ତି ସେମାନଙ୍କର ଯାହାର ପାରିଦର୍ଶିତା ଅଛି ସେମାନଙ୍କୁ ମଧ୍ୟ ସାମିଲ କରାଯିବାର ରହିଛି। ଏବଂ ତା ବାଦ ମଧ୍ୟ ଯେତେବେଳେ ସ୍କୁଲ ଯୋଉମାନେ ବଡ ବଡ ଝିଅମାନେ ହୁଅନ୍ତୁ ବା 10th class ପଢୁଥିବା, 9th class ପଢୁଥିବା ଏଭଳି ପିଲାଙ୍କୁ ମଧ୍ୟ ସାମିଲ କରିବାର ବ୍ୟବସ୍ଥା ଅଛି। କିନ୍ତୁ ବର୍ତ୍ତମାନ ଯୋଉ କମିଟି ଗଠନ ହେଇଛି ତା ଦେହରେ ଏମାନେ ନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ କିଭଳି ଆ ଦେହରେ ସାମିଲ କରାଯିବ ଏବଂ
ତେବେ କେବେ ସୁଦ୍ଧା ଏହା କାର୍ଯ୍ୟକାରୀ ହେବା ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସେ ଏଇ କଥା କୁହାଯାଇଛି, କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ କମିଟି ଗଠନ ସରିବା ପରେ ଆକୁ କେତେ ଦିନ ଭିତରେ କାର୍ଯ୍ୟକାରୀ କରାଯିବ ବା କେତେ ଦିନ ଭିତରେ ଆକୁ ସମ୍ପୂର୍ଣ୍ଣ ସାରି ବିଭାଗକୁ ରିପୋର୍ଟ କରିବେ, ତାପରେ ବର୍ତ୍ତମାନ ଯେହେତୁ ସେ କହୁଛନ୍ତି ଯେ ବିଚାର ବିମର୍ଶ ଏଇଥିପାଇଁ ଚାଲିଛି ବା ଆଲୋଚନା ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚି ବା ଶେଷ ହୋଇନାହିଁ, ତେଣୁ ଏଥିପାଇଁ ହୁଏତ ଆଉ କିଛି ଦିନ ସମୟ ଲାଗିପାରେ। ସେ କହିଛନ୍ତି ଯେ ଖୁବ ଶୀଘ୍ର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଏକ ଉତ୍ତମ ପଦକ୍ଷେପ, ଯେଉଁଥିପାଇଁ ବିଚାର ବିମର୍ଶ ବର୍ତ୍ତମାନ ସମୟରେ ଜାରି ରହିଛି। ସିବିଏସ୍ଇ ଭଳି ରାଜ୍ୟର ସବୁ ସ୍କୁଲରେ ଲାଗିବ ସିସିଟିଭି କ୍ୟାମେରା। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।